ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଗୋଟେ ସତ ଘଟଣାକୁ ନେଇ ଆଧାରିତ। ଘଟଣାଟି ମୋର ଜଣେ ବନ୍ଧୁ ମୋ ସହିତ ସେୟାର କରିଥିଲେ। ତାଙ୍କ ନାଁ ସତ୍ୟବ୍ରତ। ତାହେଲେ ଚାଲନ୍ତୁ, ଘଟଣାଟି ତାଙ୍କ ଦୃଷ୍ଟିକୋଣରୁ ଶୁଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ହରର ଭିଡ଼ିଓ ଦେଖିବା ପାଇଁ। ମୋ ନାଁ ସତ୍ୟବ୍ରତ। ମୁଁ ଭୁବନେଶ୍ୱରରେ ରୁହେ। ମୋର ବାରିପଦାରେ ଗୋଟେ ଇଟା ଫ୍ୟାକ୍ଟ୍ରି ବସାଇବାର ଥିଲା। ସେଇ ଫ୍ୟାକ୍ଟ୍ରି ପ୍ରପୋଜାଲରେ ମୋତେ ବାରିପଦା ଯିବାର ଥିଲା। ମୋର ବି ଗୋଟେ କାର୍ ଅଛି। ଏକୁଟିଆ ଏତେ ବାଟ ଡ୍ରାଇଭିଂ କରିକି ଯିବା ପାଇଁ ବିରକ୍ତି ଲାଗିବ। ସେଥିପାଇଁ ମୋର ଦୁଇ ଜଣ କ୍ଲୋଜ୍ ଫ୍ରେଣ୍ଡ ମାନସ ଆଉ ବାପିକୁ କହିଲି ମୋ ସାଥିରେ ଯିବା ପାଇଁ। ସେ ଦୁଇ ଜଣ ବି ରାଜି ହେଇଗଲେ। ଆମ ଭିତରେ କଥା ହେଲା ଯେ 9ଟା 10ଟା ରାତି ଭିତରେ ବାହାରିବା, ବାଟରେ ଟିକେ ଏନ୍ଜୟ କରିକି ଯିବା ଆଉ ଭୋରୁ ଭୋରୁ ସେଠି ପହଞ୍ଚିବା। ସେଦିନ ଥାଏ ରବିବାର। ସେଦିନ ଇଭିନିଂରୁ ଜୋରସେ ବର୍ଷା ଆରମ୍ଭ ହୋଇଯାଇଥାଏ। ଆମ ପାଇଁ ବର୍ଷା ଯୋଗୁଁ କିଛି ଟେନସନ୍ ନେବାର କାରଣ ନଥିଲା, କାରଣ ଆମେ ତ କାରରେ ଯିବୁ, ଅସୁବିଧା କ'ଣ? କଥା ହିସାବରେ ଆମେ 9ଟା 30ରେ ତିନି ଜଣ ଯାକ ଭୁବନେଶ୍ୱରରୁ ବାହାରିଲୁ। ମୁଁ କାର୍ ଚଲାଉଥାଏ। ପ୍ରାୟ 60-70 ସ୍ପିଡ଼ରେ ଆମେ ଯାଉଥାଉ। ବାଟରେ ଆମେ ତିନି ଜଣ ସାଙ୍ଗ କଥାବାର୍ତ୍ତା ହେଇ ଏନ୍ଜୟ କରିକି ଯାଉଥାଉ। ପ୍ରାୟ 12ଟା ପରେ ହେବ। ଭଦ୍ରକ ଥାଏ ଆଉ 13 କି 14 କିଲୋମିଟର। ବାଟରେ ଗୋଟେ ଢାବାରେ ରହିଲୁ। ଖାଇସାରିକି ସେଠି ବାହାରିଲା ବେଳକୁ ଗୋଟେ ପରେ ହେଇଯାଇଥାଏ। ବର୍ଷା ସେତେବେଳକୁ କମିଯାଇଥାଏ, ଖାଲି ହାଲକା ହାଲକା ହେଉଥାଏ। ଆମେ ଭଦ୍ରକ କ୍ରସ୍ କରି ସାରିଥିଲୁ। ମାନସ କହିଲା, "ସତ୍ୟ, ଆଗରେ କେଉଁଠି ଗୋଟେ ଫାଙ୍କା ଜାଗା ଦେଖି ଗାଡ଼ି ରଖିବୁ, ମୋତେ ଲାଟ୍ରିନ୍ ଲାଗିଲାଣି।" ମୁଁ କହିଲି, "ହଉ, ଠିକ୍ ଅଛି।" ଆଉ ଗୋଟେ କିଲୋମିଟର ଯିବା ପରେ ଗୋଟେ ନିଛାଟିଆ ଜାଗା ପଡ଼ିଲା। ବାଟରେ କିଛି ଘରଦ୍ୱାର ନଥାଏ। ମୁଁ କହିଲି, "ଏଇଠି ଗାଡ଼ି ରଖୁଛି, ପଛପଟେ ଡିକିରେ ପାଣି ବୋତଲଟା ଅଛି, ତୁ ନେଇକି ଯା, ଆମେ ଗାଡ଼ିରେ ଅଛୁ।" ତାପରେ ମାନସ ପ୍ୟାଣ୍ଟ ସାର୍ଟ ବଦଳି ଡିକିରୁ ପାଣି ବୋତଲଟା ନେଇ ରୋଡ଼ ତଳକୁ ଖସିକି ଲାଟ୍ରିନ୍ ଗଲା। ମୁଁ ଗାଡ଼ିରେ ଗୋଟେ ଗୀତ ଲଗେଇ ଶୁଣୁଥାଏ। ବାପି ସେତେବେଳକୁ ଶୋଇପଡ଼ିଲାଣି। ଗୀତ ଶୁଣୁ ଶୁଣୁ ପ୍ରାୟ ଅଧଘଣ୍ଟା ପରେ ହେଇଗଲାଣି, କିନ୍ତୁ ମାନସ ଏପର୍ଯ୍ୟନ୍ତ ଆସିନି। ମୁଁ ଭାବୁଥାଏ, ଏତେ ସମୟ କ'ଣ ଲାଟ୍ରିନ୍ ଯାଇଛି? ଭାବିଲି ଆଉ 10 ମିନିଟ୍ ଯାଉ, ନ ଆସିଲେ ମୁଁ ଡାକିବି। ଏମିତି ଭାବି ମୁଁ ଅପେକ୍ଷା କଲି। 10 ମିନିଟ୍ ଯାଇ 15 ମିନିଟ୍ ହେଇଗଲାଣି, ତଥାପି ମାନସର ଦେଖା ନାହିଁ। ମୁଁ ବାଧ୍ୟ ହୋଇ ଗାଡ଼ିରୁ ବାହାରକୁ ବାହାରିଲି। ବାହାରକୁ ଆସି ଜୋରସେ ଡାକିଲି, "ମାନସ, ମାନସ!" ଏମିତି ବହୁତ ଥର ଡାକିଲା ପରେ ବି କେହି ଶୁଣୁନାହାନ୍ତି। ମୁଁ ଟେନସନରେ ପଡ଼ିଗଲି। ଥର ଡାକିଲା ପରେ ବି ସେ ଶୁଣୁନି। ମୁଁ ତାପରେ ବାପିକୁ ଉଠେଇଲି। ମୁଁ କହିଲି, "ଆରେ, ଜଲ୍ଦି ଉଠିଲୁ, ମାନସ ଲାଟ୍ରିନ୍ ଯାଇଥିଲା, ଆସିକି ଘଣ୍ଟେ ହେବାକୁ ବସିଲାଣି, ସେ ଏପର୍ଯ୍ୟନ୍ତ ଆସିନି।" ବାପି କହିଲା, "କ'ଣ ତୁ କହୁଛୁ? ଏତେ ସମୟ ହେଲାଣି, ସେ କ'ଣ କରୁଛି?" ମୁଁ କହିଲି, "ତାକୁ ଡାକିଲେ ବି ସେ ଶୁଣୁନି।" ବାପି କହିଲା, "ତୁ ଗୋଟେ କାମ କର, ଗାଡ଼ିର ପାର୍କିଂ ଲାଇଟ୍ ଦେଇକି ଗାଡ଼ିକୁ ଲକ୍ କରିକି ଆସ, ଯାଇ ଦେଖିବା ସେ କୁଆଡ଼େ ଗଲା।" ତାପରେ ମୁଁ କାର୍କୁ ଲକ୍ କଲି। ଦୁଇ ଜଣ ଯାକ ମୋବାଇଲ ଫ୍ଲାସ୍ ଲାଇଟ୍କୁ ଅନ୍ କରିକି ରୋଡ଼ ତଳକୁ ଓହ୍ଲେଇକି ଗଲୁ। ମାନସ ମାନସ ଡାକି ଡାକି ଯାଉଥାଉ। ଆମେ ଦୁଇ ଜଣ ରୋଡ଼ ପାଖରୁ ପ୍ରାୟ 100 ମିଟର ଆସି ସାରିଥିଲୁ। ବର୍ଷା ହୋଇଥିବାରୁ ପଙ୍କରେ ଗୋଟେ ଗୋଟେ ଜାଗାରେ ପାଦ ଗଳି ଯାଉଥାଏ, ତଥାପି ଆମେ ଯାଉଥାଉ। ଏମିତି ମାନସ ମାନସ ବୋଲି ଡାକୁ ଡାକୁ ହଠାତ୍ ସେପଟୁ ମାନସ ସାରା ଦେଲା। କହିଲା, "ହଁ ହଁ।" ତା ପାଟି ଶୁଣିବା ପରେ ଆମର ଟିକେ ସାହସ ହେଲା। ଆମେ ପୁଣି ଆଗକୁ ଗଲୁ। ପୁଣି ଆଗକୁ ଯାଇ ଡାକିଲୁ, "ଆରେ, ତୁ କେଉଁଠି?" ସେପଟୁ ସେ କହିଲା, "ମୁଁ ଏଇଠି ଅଛି।" ମୁଁ ପଚାରିଲି, "ଆରେ, ଏଇଠି ମାନେ କେଉଁଠି ତୁ?" ତାପରେ ଆଉ କିଛି ଉତ୍ତର ନାହିଁ। ମନ ଭିତରେ ସନ୍ଦେହ ହେଉଥାଏ, ରୋଡ଼ ଠାରୁ ଏତେ ଭିତରକୁ ସେ କେମିତି ଆସିଲା? ପଙ୍କ କାଦୁଅରେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେଉଥାଏ। ସେହି ସମୟରେ ସେପଟୁ ଶୁଣାଗଲା, "ଆରେ, ଆଉ ଟିକେ ଆଗକୁ ଆସ।" ଯଦି ବା ମନ ଭିତରେ ବହୁତ ସନ୍ଦେହ ହେଉଥାଏ, କିନ୍ତୁ ତା ପାଟି ଶୁଣିଲା ପରେ ମନ ଭିତରେ ପୁଣି ସାହସ ଆସିଯାଉଥାଏ। ଯେଉଁଆଡ଼େ ତା ପାଟି ଶୁଣାଯାଉଥିଲା, ସେଇଆଡ଼େ ଆମେ ଚାଲି ଚାଲି ଗଲୁ। କିଛି ବାଟ ଯିବା ପରେ ଆମେ ଦେଖିଲୁ ଯେ ଗୋଟେ ମଶାଣି। ମଶାଣି ବୋଲି ଆଜିକାଲି ଯେମିତି ମଶାଣିରେ ଲୋକମାନେ ପୋଡ଼ା ହେବା ପାଇଁ ପିଲର ଉପରେ ଛାତ ପଡ଼ିଥାଏ, ଠିକ୍ ସେମିତି। ମଶାଣିକୁ ଦେଖି ବାପି କହିଲା, "ବୁଝିଲୁ, ମୋତେ କାହିଁ କିଛି ଠିକ୍ ଲାଗୁନି। ମାନସ ଜମା ଏତେ ବାଟ ଆସିନଥିବ। ଗୋଟେ କାମ କରିବା, ଚାଲ ଗାଡ଼ି ପାଖକୁ ଯିବା, ସେଇଠି ଅପେକ୍ଷା କରିବା।" ସେହି ସମୟରେ ମଶାଣି ଆରପଟରେ ଥିବା ଗୋଟେ ଗଛ ଜୋରସେ ହଲିବାକୁ ଲାଗିଲା। ମୁଁ ବାପିକୁ କହିଲି, "ଗଛଟା ଏତେ ଜୋରସେ କ'ଣ ହଲୁଛି? ଚାଲୁ ଟିକେ ଦେଖିବା।" ଆମେ ଦୁଇ ଜଣ ଥିଲୁ ବୋଲି ମନ ଭିତରେ ଟିକେ ସାହସ ଥାଏ। ମୋବାଇଲ ଲାଇଟ୍ରେ ଦେଖି ଦେଖି ଯାଇ ସେ ଗଛ ପାଖରେ ପହଞ୍ଚିଲୁ। ଗଛ ପାଖରେ ପହଞ୍ଚିକି ଯେତେବେଳେ ଟର୍ଚ୍ଚ ଉପରକୁ ପକେଇଛୁ, ଆମେ ଯାହା ଦେଖିଲୁ, ଭୟରେ ଆମେ ଦୁଇ ଜଣ ଥରିବାକୁ ଲାଗିଲୁ। କାରଣ ଗଛର ପୁରା ଉପରେ ଧଳା ଶାଢ଼ୀ ପିନ୍ଧିଥିବା ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି। ଆମ ତାକୁ ଦେଖିଲା ପରେ ଆମେ ଆଖି ବୁଜିକି ଦୌଡ଼ିଲୁ। ମାନସ କଥା ଆମେ ଆଉ ଭାବିନୁ, ଜୀବନ ବଞ୍ଚେଇକି ଆମେ ଦୌଡ଼ିଛୁ। ଦୌଡ଼ିକି ଆସି ଆମେ ଗାଡ଼ି ପାଖରେ ପହଞ୍ଚିଲୁ। ଗାଡ଼ି ପାଖରେ ପହଞ୍ଚିକି ଦେଖିଲା ବେଳକୁ ମାନସ ରୋଡ଼ ସେପଟୁ ଆସୁଛି। ସେ ଆସି ଆମ ପାଖରେ ଯେମିତି ପହଞ୍ଚିଛି, ବାପି କହିଲା, ତୁ ସେପଟକୁ ଲାଟ୍ରିନ୍ ଯାଇଥିଲୁ ନା କ'ଣ? ମାନସ କହିଲା, ହଁ। ତାପରେ ମୁଁ କହିଲି, ଏତେ ସମୟ କ'ଣ କରୁଥିଲୁ? ମାନସ କହିଲା, ମୁଁ ପ୍ରଥମେ ସେପଟେ ରୋଡ଼ ତଳକୁ ଖସିକି ଦେଖିଲା ବେଳକୁ ଖାଲି ପଙ୍କ କାଦୁଅ, ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଲି। ଆଉ ପାଣି ବୋତଲର ଠିପିଟା ଖୋଲିକି ରଖିଦେଇଥିଲି, ସେ ପଡ଼ିଯାଇ ପାଣି ଢାଳି ହେଇଗଲା। ସେଥିପାଇଁ ପାଣି ଖୋଜି ଖୋଜି ଟିକେ ଭିତରକୁ ପଳେଇ ଯାଇଥିଲି, ଆସିବା ପାଇଁ ଲେଟ୍ ହେଲା। ତା କଥା ଶୁଣି ସାରିବା ପରେ ବାପି କହିଲା, ବୁଝିଲୁ, ତତେ ଆଜି ଖୋଜିବା ଚକରରେ ଆମ ଜୀବନ ଯାଇଥାନ୍ତା। ମାନସ କହିଲା, କାହିଁ, କ'ଣ ଅସୁବିଧା ହେଲା? ତାପରେ ଆମେ ତାକୁ ସବୁ କଥା କହିଲା ପରେ ମାନସ କହିଲା, ଜଲ୍ଦି ଜଲ୍ଦି ଗାଡ଼ି ଷ୍ଟାର୍ଟ କର, ଆମେ ଏ ଜାଗାରୁ ଆଗ ପଳେଇବା, ତାପରେ ଯାଇ କଥା ହେବା। ଘଟଣା ଘଟିବାର ଆଜକୁ 6 ବର୍ଷ ହେଇଗଲାଣି। ଆଜି ବି ସେ କଥା ମନେ ପଡ଼ିଗଲେ ରୁମ ପୁରା ଟାଙ୍କୁରି ଉଠେ।